ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ welcome back to my channel FS Lifestyle। ତ ସାଙ୍ଗମାନେ, ତ ଆଜି ଗୋଟେ ଆମେ ରିସେପସନ୍ ବାହାଘରକୁ ଯାଉଛୁ। ତ ବାହାଘରକୁ ଯାଉଛୁ କେଉଁଠି ତ ବର୍ତ୍ତମାନ ଜଣେଇବିନି ଭିଡ଼ିଓ ମାଧ୍ୟମରେ। ତ ସେଠି ଗଲେ ହିଁ ଆପଣଙ୍କୁ ମାନେ ନିଶ୍ଚୟ ଜଣେଇବି ତ ମାନେ କେଉଁ ଜାଗା ଯାଉଛି, ତ କେଉଁଥିପାଇଁ ଯାଉଛି। ତ ଆମକୁ ଗୋଟେ ରିସେପସନ୍ ଗୋଟେ କାର୍ଡ଼ ଆସିଥିଲା, ନିମନ୍ତ୍ରଣ କାର୍ଡ଼ ଆସିଥିଲା। ତ ସେଥିପାଇଁ ଚିକୁ ମୁଁ ବର୍ଷା ବର୍ତ୍ତମାନ ବାହାରି ପଡ଼ିଛୁ। ଆଉ କମ୍ ସେ କମ୍ ଟାଇମ୍ ବର୍ତ୍ତମାନ ଏବେ 6ଟା ପାଖାପାଖି ହେବା ଗଲାଣି। ତ ବର୍ତ୍ତମାନ ବାହାରୁଛୁ। ଆଉ ସେଠିକି ଗଲା ପରେ କ'ଣ କିଛି ହେବ, ଆଜି ମଜାମସ୍ତି ହେବାର କିଛି ଅଛି। ତ ଆଜି ବର୍ଷାଙ୍କ ମୋର ବି ଆଜି ହାପି ଆନିଭର୍ସରୀ। ତ ସେଥିପାଇଁ ସେଠିକି ଗଲେ କିଛି ମାନେ ମଜାମସ୍ତି ହେବ। ତ ସେଠିକି ଗଲେ ନିଶ୍ଚୟ ଆଜି ତ ଭିଡ଼ିଓ ସେୟାର କରିବି, ତ କେମିତି ଆଜି ରିସେପସନ୍ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଡେରି ନ କରି ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବାହାରି ପଡ଼ିଛୁ, ମାନେ ମୁଁ ତ ବାହାରି ପଡ଼ିଛି ଆଉ ବର୍ଷା ବର୍ତ୍ତମାନ ରେଡ଼ି ହେଉଛନ୍ତି, ଚିକୁ ବି ରେଡ଼ି ହେଉଛନ୍ତି। ସେମାନେ ବାହାରିବୁ। ଚିକୁ ରେଡ଼ି ତ? ଚିକୁ ରେଡ଼ି? ଚିକୁ, ତ ବର୍ତ୍ତମାନ ସମସ୍ତେ ରେଡ଼ି। ବର୍ତ୍ତମାନ ତ ବାହାରିବା, କମ୍ ସେ କମ୍ ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ବାହାରିବା ଆଉ।
ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା, 56 ଇଞ୍ଚି ଛାତିଟା ମୋର କ୍ରାକ୍ ହେଇଗଲା। ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା, 56 ଇଞ୍ଚି।
ଫ୍ରେଣ୍ଡସ୍, ତ ଫାଇନାଲି ଦେଖିପାରୁଥିବେ, ଆଉ ବର୍ତ୍ତମାନ ମାର୍କେଟରେ, ବର୍ତ୍ତମାନ ତାଙ୍କ ଗାଁ ମାର୍କେଟରେ ବର୍ତ୍ତମାନ ପହଞ୍ଚିସାରିଛୁ। ଆଉ ସମସ୍ତେ ଆଉ ଦେଖିପାରୁଥିବେ, ଏଠି ମିଠା ଦୋକାନ। ଆଉ ବର୍ତ୍ତମାନ ଏବେ ମିଠା କିଣିବାକୁ ଯିବୁ ଆଉ ଭିତରକୁ ଆଉ।
ବର୍ତ୍ତମାନ ଯିବା ଏବେ, ଚିକୁ ବର୍ତ୍ତମାନ ଯିବେ ଏବେ ମିଠା କିଣିବା ପାଇଁ। ବର୍ତ୍ତମାନ ଯିବା ଆଉ ଚିକୁ ବର୍ତ୍ତମାନ ଯିବେ ମିଠା କିଣିବା ପାଇଁ। ଏଇପଟେ ଯିବେ ଚିକୁ। 100 ଟଙ୍କା। କେଉଁଟା କହିବୁ ଯା, କେଉଁ ମିଠାଟା ନେବୁ, କେଉଁଟା ଦେଖୁନୁ, ପସନ୍ଦ କରୁନୁ।
ବର୍ତ୍ତମାନ ମିଠା କିଣା ସରିଲା ଆଉ ବର୍ତ୍ତମାନ ବର୍ଷା ଏଠି ଛିଡ଼ା ହେଇଛନ୍ତି। ବର୍ତ୍ତମାନ କିଣାକିଣି ସରିଲା, ବର୍ତ୍ତମାନ ଯିବା ଏବେ ମାଉସୀ ଘରକୁ, ଦେଖିବା ଆଉ ସେଠି କ'ଣ କ'ଣ କେମିତି ମାନେ ଆୟୋଜନ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ମାନେ ଜାଗା ପାଖରେ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଟାଇମ୍ ତ କମ୍ ସେ କମ୍ ଅଧଘଣ୍ଟା କି 40 ମିନିଟ୍ ଲାଗିଲା ପହଞ୍ଚିବା ପାଇଁ। ତ ବର୍ତ୍ତମାନ ଯିବା ଆଉ ଦେଖିବା କିପରି ଆଉ ସଜା ଚାଲିଛି, କ'ଣ କ'ଣ ଚାଲିଛି ଭିତରେ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଏଣ୍ଟ୍ରି କରିବା। ଇଏ ହେଉଛି ଆମ ମାଉସୀଙ୍କ ଘର। ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ କ'ଣ ଚାଲିଛି। ଆଉ ତାଙ୍କ ଘରକୁ ଟିକେ ଯିବା, ଦେଖିବା ଆଉ କେମିତି ଭାବେ ସଜା ହେଇଛି। ମୋତେ ତ ଲାଗୁଛି ଏଠି ରିସେପସନ୍, ବର୍ତ୍ତମାନ ଏଠି ଖାଇବା ପାଇଁ ଆୟୋଜନ ହେଇନି। ଆଉ ଏଠି ତାଙ୍କର ଟେଣ୍ଟ ବନ୍ଧା ହେଇଛି ଏବଂ ବେଦି ବି ହେଇଛି। ଆଉ ମେନ୍ ଜାଗା ସେଠିକି ଯିବାକୁ ପଡ଼ିବ। ଆଉ ତ ବର୍ତ୍ତମାନ ଭିତରକୁ ଯିବା, ଏଣ୍ଟ୍ରି କରିବା ଆଉ ଦେଖିବା ଆଉ କିପରି ସଜା ହେଇଛି। ମୋତେ ଲାଗୁଛି ଖୁବ୍ ସୁନ୍ଦର ଭାବରେ ସଜା ହେଇଥିବ ବୋଲି। ଆଉ ବର୍ତ୍ତମାନ ଦେଖିବା, ଭିତରକୁ ଯିବା। ବର୍ତ୍ତମାନ ରାଜା ତା ପୁଅ ଏଣ୍ଟ୍ରି କଲା। ଆଉ ଖୁବ୍ ସୁନ୍ଦର ଲାଗୁଛି ଭିତରକୁ।